କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଅସେଇକଳାଠାରେ Inter Club Sports and Football Coordination Committee ପକ୍ଷରୁ 49ତମ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଉଦଯାପିତ ହୋଇଯାଇଛି। ବୁଧବାରଠାରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 32ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଯୋଡ଼ାର ଖୁସି ଇଲେଭେନ୍ ଏବଂ ଝାଡ଼ଖଣ୍ଡ ରାଜ୍ୟ କୁଚୁଡ଼ା ଅଞ୍ଚଳର ସନରାଇଜ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସନରାଇଜ କ୍ଲବ ବିଜୟୀ ହୋଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ସେହିପରି ଦ୍ୱିତୀୟ ସେମିଫାଇନାଲ ଚିମଳା ଅଞ୍ଚଳର ନିଖିଲ ଏଫ୍ସି ଏବଂ ଦାମପୁର ଅଞ୍ଚଳର ବହୁତ୍ ହାର୍ଡ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏଥିରେ ବହୁତ ହାର୍ଡ ବିଜୟ ଲାଭ କରି ଫାଇନାଲକୁ ପହଞ୍ଚିଥିଲା। ଶୁକ୍ରବାର ଫାଇନାଲ ମ୍ୟାଚ୍ରେ ସନରାଇଜ କ୍ଲବ ଏବଂ ବହୁତ୍ ହାର୍ଡ ଟିମ୍ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଶେଷରେ ପେନାଲ୍ଟି ସଟ୍ ମାଧ୍ୟମରେ ସନରାଇଜ କ୍ଲବକୁ ହରାଇ ବହୁତ୍ ହାର୍ଡ ଟିମ୍ ବିଜୟ ମୁକୁଟ ପିନ୍ଧି ଚମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ୍ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ, ଯୋଡ଼ାର ପୂର୍ବତନ ନଗରପାଳ ଆର୍.କେ. ଦାସ, କେନ୍ଦୁଝର ଡିଏଫ୍ଓ ଧନରାଜ ଏଚଡି ଏସ୍ ପ୍ରଧାନ, ଖଣି ମାଲିକ ସଞ୍ଜୀବ ପ୍ରଧାନ, କ୍ରାକର୍ସ ଇଣ୍ଡିଆ ଲଏସ୍ ପ୍ଲାଣ୍ଟର ସିନିୟର ଜିଏମ୍ ବିଡି ଦାସ, ଅସେଇକଳା ସରପଞ୍ଚ ଭାରତୀ ମୁଣ୍ଡାଙ୍କ ସମେତ ବହୁ ଅତିଥି ବୃନ୍ଦ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଚମ୍ପିୟନ ଦଳକୁ 50,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଦଳକୁ 40,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ବିଭାଗରେ ସାତ ଜଣ କୃତି ଖେଳାଳିଙ୍କୁ ବାଇସାଇକେଲ ଦେଇ ପୁରସ୍କୃତ କରାଯାଇଥିଲା। ଭାଷ୍ୟକାର କ୍ଷୀରୋଦ ଗିରିଙ୍କ କମେଣ୍ଟ୍ରି ଦର୍ଶକଙ୍କ ମନ ଭରି ଦେଇଥିଲା। ଆୟୋଜକ କମିଟି ସଭାପତି ପ୍ରିନ୍ସ ଆପତ, ସମ୍ପାଦକ ପ୍ରସନ୍ନ ବେହେରା, ଉପଦେଷ୍ଟା ଦ୍ରୋଣ ବେହେରା, ଦୟାନିଧି ପାତ୍ର, କୋଷାଧ୍ୟକ୍ଷ ଶ୍ରୀନିବାସ ବେହେରା ପ୍ରମୁଖଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। Bureau report, News Junction Odisha.